ଝାଡ଼ଖଣ୍ଡ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗ। ପୂର୍ବତନ ଜେପିଏସସି ଅଧ୍ୟକ୍ଷ ଏଲ୍ ଖିଆଙ୍ଗଟେଙ୍କୁ ଗିରଫ କଲା ଝାଡ଼ଖଣ୍ଡ ସିଆଇଡି। ଝାଡ଼ଖଣ୍ଡରେ ନିଯୁକ୍ତି ପରୀକ୍ଷାକୁ ନେଇ ଚାଲିଥିବା ବିବାଦ ଏବେ ଆହୁରି ଗମ୍ଭୀର ମୋଡ଼ ନେଇଛି। ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ଜେପିଏସସିର ପୂର୍ବତନ ଅଧ୍ୟକ୍ଷ ତଥା ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଏଲ୍ ଖିଆଙ୍ଗଟେଙ୍କୁ ଝାଡ଼ଖଣ୍ଡ ସିଆଇଡି ଗିରଫ କରିଛି। ଜେପିଏସସି ଦ୍ୱାରା ପରିଚାଳିତ ନିଯୁକ୍ତି ପରୀକ୍ଷାରେ କଥିତ ଅନିୟମିତତା ମାମଲାରେ ତାଙ୍କୁ ଗିରଫ କରାଯାଇଥିବା ସିଆଇଡି ଏଡିଜି ମନୋଜ କୌଶିକ ସୂଚନା ଦେଇଛନ୍ତି। ଖିଆଙ୍ଗଟେଙ୍କୁ ମିଶାଇ ଏହି ମାମଲାରେ ଗିରଫ ସଂଖ୍ୟା 20ରେ ପହଞ୍ଚିଛି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟ ସଚିବ ଥିବା ଖିଆଙ୍ଗଟେ 2025 ଫେବୃଆରୀରେ ଜେପିଏସସି ଅଧ୍ୟକ୍ଷ ନିଯୁକ୍ତି ହୋଇଥିଲେ। ତେବେ ତଦନ୍ତ ଜୋରଦାର ହେବା ମଧ୍ୟରେ ଗତ ଜୁଲାଇ 22ରେ ସେ ପଦରୁ ଇସ୍ତଫା ଦେଇଥିଲେ। ନିରପେକ୍ଷ ଓ ସ୍ୱଚ୍ଛ ତଦନ୍ତ ପାଇଁ ସ୍ୱେଚ୍ଛାକୃତ ଭାବରେ ପଦ ଛାଡ଼ିଥିବା ସେ ସେତେବେଳେ କହିଥିଲେ। ଏହାର ପରଦିନ ସିଆଇଡି ତାଙ୍କ କାଙ୍କେ ରୋଡ ସ୍ଥିତ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଜୁଲାଇ 28 ପରଠାରୁ ତାଙ୍କୁ ଏକାଧିକ ଥର ଦୀର୍ଘ ସମୟ ଧରି ପଚରାଉଚରା ମଧ୍ୟ କରାଯାଇଥିଲା। ତଦନ୍ତ କେନ୍ଦ୍ରରେ ରହିଛି 14ତମ ଜେପିଏସସି କମ୍ବାଇଣ୍ଡ ସିଭିଲ ସର୍ଭିସେସ୍ ପରୀକ୍ଷା। 103ଟି ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପଦ ପାଇଁ ଏହାର ପ୍ରିଲିମିନାରୀ ପରୀକ୍ଷା ଏପ୍ରିଲ 19ରେ ହୋଇଥିଲା। ପରୀକ୍ଷା ପରିଚାଳନା ଦାୟିତ୍ୱ ଲକ୍ଷ୍ନୌର TSR data processing private limited ଟିଡିପିଏଲ୍କୁ ଦିଆଯିବା ପ୍ରକ୍ରିୟା ଏବେ ସିଆଇଡି ତଦନ୍ତ ପରିସରରେ ରହିଛି। ଏହି ସଂସ୍ଥା ପୂର୍ବରୁ ବ୍ଲାକଲିଷ୍ଟ ହୋଇଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ଠିକା ପ୍ରଦାନରେ ଲାଞ୍ଚ କାରବାର ଓ ନିୟମ ଉଲ୍ଲଂଘନ ହୋଇଥିବା ଗୁରୁତର ଅଭିଯୋଗର ମଧ୍ୟ ସିଆଇଡି ତଦନ୍ତ କରୁଛି। ଗିରଫ ଟିଡିପିଏଲ୍ ମାର୍କେଟିଂ ମ୍ୟାନେଜର ଅଭୟ କୁମାର ତିୱାରୀ ତଦନ୍ତକାରୀଙ୍କ ନିକଟରେ ଖିଆଙ୍ଗଟେଙ୍କୁ ପ୍ରାୟ 2 କୋଟି ଟଙ୍କା ଦିଆଯାଇଥିବା ନେଇ କହିଥିବା ରିପୋର୍ଟ ହୋଇଛି। ତେବେ ଏହା ତଦନ୍ତାଧୀନ ଅଭିଯୋଗ ଏବଂ ଏହାର ନ୍ୟାୟିକ ସତ୍ୟତା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଏହା ବ୍ୟତୀତ ଓଏମ୍ଆର୍ ସିଟ୍ରେ କଥିତ ଅନିୟମିତତା, କିଛି ପରୀକ୍ଷାର୍ଥୀଙ୍କୁ ଅନୁଚିତ ସୁବିଧା, ଏଜେଣ୍ଟ ଓ ମଧ୍ୟସ୍ଥିଙ୍କ ଭୂମିକା ଓ ସମଗ୍ର ପରୀକ୍ଷା ପ୍ରକ୍ରିୟାର ସ୍ୱଚ୍ଛତାକୁ ନେଇ ଉଠିଥିବା ପ୍ରଶ୍ନଗୁଡ଼ିକର ତଦନ୍ତ ଚାଲିଛି। ଭାରତୀୟ ନ୍ୟାୟ ସଂହିତା ସହ ଝାଡ଼ଖଣ୍ଡର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନୁଚିତ ଉପାୟ ନିୟନ୍ତ୍ରଣ ଏବଂ ପ୍ରତିରୋଧ ସମ୍ପର୍କିତ ଆଇନର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ ପୂର୍ବରୁ ଜେପିଏସସିର ପୂର୍ବତନ deputy controller of examination Shweta Kumari Gupta, ଟିଡିପିଏଲ୍ର ନିର୍ଦ୍ଦେଶକ ଏବଂ କର୍ମଚାରୀଙ୍କ ସମେତ କେତେକ ପରୀକ୍ଷାର୍ଥୀ ଓ କଥିତ ଏଜେଣ୍ଟଙ୍କୁ ଗିରଫ କରାଯାଇଛି। ଜେପିଏସସି କାର୍ଯ୍ୟାଳୟ, ଟିଡିପିଏଲ୍ ପରିସର, ଖିଆଙ୍ଗଟେଙ୍କ ବାସଭବନ, ହୋଟେଲ ଓ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରି ସିଆଇଡି ବିଭିନ୍ନ ଦସ୍ତାବିଜ, electronics device, OMR sheet, admit card ଓ ବ୍ୟାଙ୍କ ସମ୍ପର୍କିତ ରେକର୍ଡ ଜବତ କରିଛି। ଏ ବିବାଦ ମଧ୍ୟରେ ଜେପିଏସସି ସିଭିଲ ସର୍ଭିସେସ୍ ମେନ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏପଟେ ଜେପିଏସସିକୁ ନେଇ ଝାଡ଼ଖଣ୍ଡରେ ଛାତ୍ର ଓ ଚାକିରି ଆଶାୟୀଙ୍କ ଆନ୍ଦୋଳନ ତୀବ୍ର ହୋଇଛି। ସିବିଆଇ ତଦନ୍ତ, ବିବାଦୀୟ ପରୀକ୍ଷା ବାତିଲ ଓ ନିଯୁକ୍ତି ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଦାବିରେ ଆନ୍ଦୋଳନ ଜାରି ରହିଛି। ଖିଆଙ୍ଗଟେଙ୍କ ଗିରଫର ଦିନକ ପୂର୍ବରୁ ଜେପିଏସସିର ତିନି ଜଣ କାର୍ଯ୍ୟରତ ସଦସ୍ୟ ମଧ୍ୟ ଇସ୍ତଫା ଦେଇଥିଲେ। ଏବେ ପୂର୍ବତନ ଅଧ୍ୟକ୍ଷଙ୍କ ଗିରଫ ପରେ ଏହି ନିଯୁକ୍ତି ବିବାଦ ଆହୁରି ଗମ୍ଭୀର ରୂପ ନେଇଛି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଆଶୁତୋଷ, ଜେପିଏସସି ଇ ବିବାଦ ମାମଲାରେ ଅଡୁଆ ବଢ଼ିଛି ଏବଂ ଇଏ ଯୋଉ ବଡ଼ ଗିରଫଦାରୀ ଆମେ କହିପାରିବା, କାରଣ ପୂର୍ବତନ ଜେପିଏସସି ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଛି, ସିଆଇଡି ବାନ୍ଧିଛି ପୂର୍ବତନ ମୁଖ୍ୟ ସଚିବଙ୍କୁ। ଆଶୁତୋଷ।
ଦେଖନ୍ତୁ ସୁନିତା, ଯୋଉଭଳି ଭାବରେ ଆମେ ଯଦି ପ୍ରଥମେ ଦେଖିବା, ଯୋଉ ଛାତ୍ର ଏବଂ ଚାକିରି ଆଶାୟୀ ଯୋଉମାନଙ୍କର ଯୋଉ ଡିମାଣ୍ଡଟା ଥିଲା ଯେ Central Bureau of Investigation prove କରୁ କୋଉଟା ଝାଡଖଣ୍ଡ ଜେଏସଏସସି ଟାର ସିଜିଏଲ ପରୀକ୍ଷାଟା, ଜେଏସଏସସି ର ଜେଇ ପରୀକ୍ଷାଟା ଏବଂ 2019 ପରେ କରାଯାଇଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଉ ଏବଂ ଏକ୍ଜାମ ପ୍ରୋସେସରେ, ଗଭର୍ଣ୍ଣମେଣ୍ଟ ଜବ ଦିଆଯିବା ପ୍ରୋସେସରେ ତାରେ ରିଫର୍ମ ଅଣାଯାଉ ଏବଂ ଡିସକ୍ଲୋଜର କରାଯାଉ କାଟେଗୋରୀ ୱାଇଜ ଯେତକ କଟଅଫ ଆସିଛି ଏବଂ ଓଏମଆର କପିଜ, ରେସ୍ପନ୍ସ ସିଟ୍ ସବୁ ପବ୍ଲିକ କରାଯାଉ ବୋଲି ରବୀନ୍ଦ୍ର ପାସୱାନ ଯିଏ ନେତା, ନିଶ୍ଚିତ ଭାବରେ ସିଏ କହିଛନ୍ତି, ଷ୍ଟୁଡେଣ୍ଟ ମାନଙ୍କର ଲିଡର। ତାପରେ ପୂର୍ବତନ ଜେପିଏସସି ଅଧ୍ୟକ୍ଷ ଖିଆଙ୍ଗଟେ ଆଜି ଯେତେବେଳେ ଗିରଫ ହେଇଛନ୍ତି, ଅଭୟ ତିୱାରୀ କହିଲେ ଟିପିଡିଏଲ ର ଯେ 2 କୋଟି ଟଙ୍କା ଲାଞ୍ଚ ଦିଆଯାଇଥିଲା। ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନର ଯେ ପୂର୍ବତନ ଅଧ୍ୟକ୍ଷ ଥିଲେ, ତାଙ୍କୁ 2 କୋଟି ଲାଞ୍ଚ ଏବଂ ତାଙ୍କୁ ଆଜି ନିଶ୍ଚିତ ଭାବରେ ସିଆଇଡି ତରଫରୁ ଗିରଫଦାର କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ସୁନିତା ଗିରଫ କରାଯାଇ ସାରିଲାଣି, ଯେମିତି ଆପଣ କହିଲେ। ତାପରେ ଇଡି କଥା ଯଦି ଆମେ ଦେଖିବା, ଯୋଉଭଳି ଭାବରେ ପିଲାମାନଙ୍କର ଥିଲା ଯୋଉ ଫାଇନାନ୍ସିଆଲ ଇରେଗୁଲାରିଟି ଅଛି ଲିଡର ମାନଙ୍କର ଯୋଉ ଥିଲା, ସେ ଆଲିଗେସନକୁ ଇଡି କୁ ସରକାର ଡକେଇଛି। ଜେପିଏସସି ର ଯେତକ ଆର୍ଥିକ ଅନିୟମିତତା, ତା ଉପରେ କେସ୍ କରିବା ପାଇଁ ମଧ୍ୟ ଇଡି ପ୍ରସ୍ତୁତ ଅଛି, ଗୋଟେ କେସ୍ ମଧ୍ୟ ଫାଇଲ କରିଛି। ଇତିମଧ୍ୟରେ Hemant Soren sixth round of talks leader ଯୋଉ ଷ୍ଟୁଡେଣ୍ଟ ଲିଡର ମାନଙ୍କ ସାଙ୍ଗରେ କରିଛନ୍ତି ଏବଂ ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମରେ ଯୋଉଭଳି ଭାବରେ ଅନଶନରେ ଅଛନ୍ତି ଛାତ୍ରମାନେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି। ତାପରେ ଆମେ ଯଦି ଦେଖିବା, ଆଜି ଯୋଉଭଳି ଭାବରେ ବିଧାନସଭା ଘେରାଉ ହେଲା, ଚାରିକଡ଼େ ରେଜର ଫେନ୍ସିଂ ହେଇଥିଲା, ସେକ୍ସନ 163 ବିଏନଏସ୍ ର ବିଧାନସଭାର 750 ମିଟର ବ୍ୟାସାର୍ଦ୍ଧରେ ରଖାଯାଇଥିଲା, ସମସ୍ତ ସ୍କୁଲ କଲେଜ ବନ୍ଦ କରାଯାଇଥିଲା ଏବଂ ଦେବେନ୍ଦ୍ର ମାହାତୋ ଯିଏ ଷ୍ଟୁଡେଣ୍ଟ ଲିଡର, ସିଏ କହିଛନ୍ତି ଯେ ଯନ୍ତର ମନ୍ତର ଭଳି ସ୍ଥିତି ନ ହଉ, କିନ୍ତୁ ଆଜି ପିଲାମାନେ
ନିହାତି ଗୋଟେ ପଟେ ଯେମିତି ଆପଣ କହିଲେ ଆଶୁତୋଷ ଯେ ସରକାର ତ ଆଲୋଚନା କରୁଛନ୍ତି ଆନ୍ଦୋଳନରତ ଛାତ୍ରଙ୍କ ସହ, କିନ୍ତୁ ଅନ୍ୟପଟେ ତଦନ୍ତକୁ ମଧ୍ୟ ଜୋରଦାର କରାଯାଇଛି ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ବଢୁଛି। ପୂର୍ବତନ ଅଧ୍ୟକ୍ଷଙ୍କ ଗିରଫ ପରେ ନିଯୁକ୍ତି ବିବାଦ ଆହୁରି ଗମ୍ଭୀର ରୂପ ନେଇଛି ଏବଂ ଜୋରଦାର ତଦନ୍ତ ବର୍ତ୍ତମାନ କରାଯାଉଛି। ଏ ଘଟଣାରେ ଗିରଫଦାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।